ଜୟ ଶ୍ରୀରାମ। ସୁଭଦ୍ରା ଯୋଜନା, ଏହି ସୁଭଦ୍ରା ଯୋଜନା ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ପୁଣି ମହିଳାମାନଙ୍କ ନିମନ୍ତେ ଆଉ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ତେବେ ଏହି 50,000 ଟଙ୍କା କାହାକୁ, କାହିଁକି ଓ କ'ଣ ପାଇଁ ମିଳିବ, ତାହା ଆମେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନା, ଏହି ସୁଭଦ୍ରା ଯୋଜନା ଅନ୍ତର୍ଗତ ଆମର ଯେଉଁ ଓଡ଼ିଶାର ମହିଳା ମାଆମାନେ ରହିଲେ, ସେମାନେ ପ୍ରଥମ ପର୍ଯ୍ୟାୟର ଟଙ୍କାଟିକୁ କିଛି ଆମର 80 ଲକ୍ଷ ଲୋକ ପାଇସାରିଛନ୍ତି। ତିନୋଟି କିସ୍ତି ମାଧ୍ୟମରେ 80 ଲକ୍ଷ ଲୋକ ପାଇସାରିଛନ୍ତି। କିନ୍ତୁ ଆହୁରି 20 ଲକ୍ଷ ଲୋକ ବାକି ଅଛନ୍ତି। ଯେଉଁ 20 ଲକ୍ଷ ଲୋକମାନଙ୍କ ପାଇଁ ସେମାନେ ଆମର ଯେଉଁ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି, ସେ କହିଛନ୍ତି କି eKYC ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଦେଇକି ଅପଡ଼େଟ୍ କରାଇ ନିଅନ୍ତୁ, ଆପଣ ଚତୁର୍ଥ ପର୍ଯ୍ୟାୟରେ ଟଙ୍କାଟି କ'ଣ କରିବେ, ପାଇପାରିବେ। କିନ୍ତୁ ମାଲକାନଗିରିରେ ଯେଉଁ ଗୋଟେ ଅଛନ୍ତି ବଣ୍ଡା ସମ୍ପ୍ରଦାୟର ବା ବଣ୍ଡା ଜନଜାତିର ମହିଳାମାନେ ବା ଲୋକମାନେ ଅଛନ୍ତି, ସେଇ ମହିଳା ମାଆମାନଙ୍କ ନିମନ୍ତେ ବର୍ତ୍ତମାନ ସେମାନଙ୍କ ଅଞ୍ଚଳରେ 2931 ହିତାଧିକାରୀ ଆବେଦନ କରିଥିଲେ ସୁଭଦ୍ରା ଯୋଜନା ଟଙ୍କା ପାଇବା ଲାଗି। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ 2931 କାର୍ଡ଼ କି ଅଛି, ଯାହା ବି ଅଛି, ସମ୍ପୂର୍ଣ୍ଣ ରିଜେକ୍ଟ ହୋଇଯାଇଥିଲା। ଯାହାଦ୍ୱାରା କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ଚିନ୍ତିତ ହୋଇକି ଫିଲ୍ଡ ଭେରିଫିକେସନ୍ ପାଇଁ କର୍ମଚାରୀମାନଙ୍କୁ ପଠାଇଥିଲେ। ସେଠି କର୍ମଚାରୀମାନେ ଫିଲ୍ଡ ଭେରିଫିକେସନ୍ କରିବା ପରେ ପରେ ଜାଣିବାକୁ ପାଇଲେ କି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ, ଆଧାର କାର୍ଡ଼ eKYC complete ହୋଇପାରି ନାହିଁ। ତେଣୁ ସେମାନଙ୍କ ନିମନ୍ତେ କ'ଣ କରାଗଲା ନା, ଚତୁର୍ଥ ପର୍ଯ୍ୟାୟ ଟଙ୍କାଟା କିଛି ଦିନ ପାଇଁ ଘୁଞ୍ଚାଇବା ଲାଗି ନିଷ୍ପତ୍ତି ନିଆଗଲା। ଇଏ ତ ରହିଲା ତାଙ୍କର ସୁଭଦ୍ରା ଯୋଜନାର ପଇସାଟା ଯେଉଁ ଅଛି 5000 ଟଙ୍କା, ପ୍ରଥମ କିସ୍ତିର ଟଙ୍କାଟା ସେମାନେ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ତୃତୀୟ ପର୍ଯ୍ୟାୟ ମାନେ ତିନିଟା ଫେଜ୍ ଟଙ୍କା ପ୍ରଦାନ କରାସରିଲାଣି। ତ ସେ ଚତୁର୍ଥ ପର୍ଯ୍ୟାୟ ସେ କିପରି ଭାବରେ ଟଙ୍କାଟିକୁ ପାଇପାରିବେ, ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସେ ଜୋରସୋରରେ ଲାଗିଛନ୍ତି। ତାପରେ ସେ ମଧ୍ୟ ପ୍ରଭାତ ପରିଡ଼ା ମ୍ୟାଡ଼ାମ୍ ନିଜେ ମଧ୍ୟ ମାଲକାନଗିରି ଅଞ୍ଚଳ ବା ବଣ୍ଡା ସମ୍ପ୍ରଦାୟର ଜନଜାତିଙ୍କ ସାଙ୍ଗରେ ବୁଲାବୁଲି କରିକି ବା ମିଶାମିଶି କରିକି ଆସିଛନ୍ତି। ତ ସେ ନିଜେ ଅନୁଭବ କଲେ କି ଏଠିକାର ଅଞ୍ଚଳରେ ଯେଉଁ ଆମର ଘର କରିବା ଲାଗି, ପକ୍କା ଘର କରିବା ଲାଗି ତ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ଜାଣିଥିବେ, ଯେଉଁ ଆମର PM Awas ଯୋଜନା ଆସୁଛି, PM Awas ଯୋଜନା ଅନ୍ତର୍ଗତ ଯେତିକି ଟଙ୍କା ଆସୁଅଛି, ସେତିକି ଟଙ୍କା ମାଲକାନଗିରି ଅଞ୍ଚଳରେ ତାହା ପର୍ଯ୍ୟାପ୍ତ ପରିମାଣର ହେଇପାରୁନାହିଁ। ତେଣୁ ସେ ନିଜେ ସେଟାକୁ ଅନୁଭବ କରିପାରି ସେଠିକାର ଯେଉଁ PM Awas ଯୋଜନା ଘର ମିଳୁଅଛି, ସେଥିରେ ଆଉ 50,000 ଟଙ୍କା ଏକ୍ସଟ୍ରା ପ୍ରଦାନ କରିବା ଲାଗି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ତ ଆପଣମାନେ ନିହାତି ଜାଣିପାରିଥିବେ, ଯେଉଁ ଆମର ମାଲକାନଗିରିର ଯେଉଁ ବଣ୍ଡା ସମ୍ପ୍ରଦାୟ ଲୋକମାନେ ବା ଜନଜାତିମାନେ ଅଛନ୍ତି, ସେମାନଙ୍କର PM Awas ଯୋଜନା ଘର ନିମନ୍ତେ ଯେଉଁ ଟଙ୍କାଟି ଆସୁଛି, ସେ ଟଙ୍କା ତାଙ୍କୁ ପର୍ଯ୍ୟାପ୍ତ ପରିମାଣ ହେଇପାରୁନାହିଁ। ତେଣୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ କି ଆପଣମାନଙ୍କୁ ଆଉ 50,000 ଟଙ୍କା ପ୍ରଦାନ କରାଯିବ, ଯାହାକି ଆପଣମାନେ ଠିକ୍ ଭାବରେ ଘର ଖଣ୍ଡେ କରିପାରିବେ। ତ ଏହା ଗୋଟେ ନିହାତି ବହୁତ ବଡ଼ ଭଲ ପଦକ୍ଷେପ, ଯାହାଦ୍ୱାରା ସେମାନଙ୍କର ଘର ଖଣ୍ଡେ ସେମାନେ ପାଇପାରିବେ ଏବଂ ସେମାନେ ଠିକ୍ ଭାବରେ ମଧ୍ୟ ରହିପାରିବେ। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମାନେ ବହୁତ ବଢ଼ିଆ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଉଛନ୍ତି। ତ ତାଙ୍କୁ ନିହାତି ଭାବରେ ସମସ୍ତଙ୍କ ତରଫରୁ ମୋର ଧନ୍ୟବାଦ। ତ ଏହା ଥିଲା ଆଜିକାର ବିଷୟର ପ୍ରସଙ୍ଗ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଏମିତି ଆମେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିଥାଇପାରେ। Thank you.